ନେତା ସର୍ବଗିଳା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ, ତମର ଭାଇ, ସର୍ବଗିଳା ଭାଇ ଜିନ୍ଦାବାଦ।
ସର୍ବଗିଳା ଭାଇ କ'ଣ? ସର୍ବଗିଳା ଭାଇ କ'ଣ? ହେଲେ ମୋ ନାଁ ସର୍ବେଶ୍ୱର ବରାଡ଼, କେତେ ଥର କହିବି? ସର୍ବେଶ୍ୱର ଭାଇ ଜିନ୍ଦାବାଦ ପକା।
ଏ ନାଇଁ, କଥା କ'ଣ କି ସାର୍, ଆମ ଏରିଆର ସବୁ ଯେତେ ସବୁ ରାସ୍ତା କାମ ହୁଏ, ଆପଣ ତ ସବୁ କରନ୍ତି। ବାଲି, ଗୋଡ଼ି, କଂକ୍ରିଟ, ସିମେଣ୍ଟ, ରଡ଼, ପିଚୁରା ବି ଲୋକମାନେ ହିସାବ ପତ୍ର ପାଆନ୍ତିନି। ତେଣୁ ସେଥିପାଇଁ କି ସେମାନେ ଶ୍ରଦ୍ଧାରେ ଆପଣଙ୍କୁ ସର୍ବେଶ୍ୱର ବଦଳରେ ସର୍ବଗିଳା ବୋଲି ଡାକନ୍ତି। ତେଣୁ ଜୋସରେ କହୁ କହୁ ସାର୍ କହିଦେଲି ଗୋଟେ ଆଉ ଏଇ କଥାଟା।
ଓହୋ, ତମର ଜୋଶ ଉଠୁଛି, ମୋର ତେଣେ 45-46 ଡିଗ୍ରୀ ଖରାରେ ଗାଁକୁ ଗାଁ ବୁଲି ବୁଲି ମୋ ହୋସ୍ ପଳେଇ ଯାଉଛି। ପାଣି ଟିକେ, ମୁଁ ଆଉ ପାରିବିନି।
ଏ ସାରେ, ଇଲେକ୍ସନ ଟାଇମରେ ଆପଣ ଏମିତି ହୁଅନ୍ତୁନି। ଇଲେକ୍ସନ ମୁଣ୍ଡ ଉପରେ, ଆପଣ ଯଦି ଖରାକୁ ଦେଖି ଡରିବେ, ଗାଁ ଗାଁ ବୁଲି, ଦୁଆର ଦୁଆର ବୁଲି ଭୋଟ ହାତିବେ କେମିତି?
ଏ ନା, ଏ ମୁଁ ଆଉ ଯାଇପାରିବିନି।
ଏ ସାରେ, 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 ଉଠନ୍ତୁ।
ଓହୋ ସାରେ ସାରେ ସାର୍, ଜ୍ୟୋତି ଟିକେ ଧଇଲ। ସାରେ ସାରେ ସାର୍, ଏଇ ପିଣ୍ଡାରେ ବସନ୍ତୁ, ଏଇ ପିଣ୍ଡାରେ ବସନ୍ତୁ, ଏଇ ପିଣ୍ଡାରେ ବସନ୍ତୁ
ଏ ସାରେ, ଉଠନ୍ତୁ, ଉଠନ୍ତୁ, ଏଇ ପିଣ୍ଡାରେ ବସନ୍ତୁ।
ମୋ ଜୀବନରେ ଏମିତି ଗରମ ଦେଖିନଥିଲି।
ସାର୍। ଓହୋ ସାର୍, କି ଗରମ ଇଏ ମତେ ଟିକେ କହିଲେ ସାର୍। ମାତ୍ର 15-20 ଦିନର କଥା, ଆପଣ ଟିକେ ଲୋକଙ୍କ ପାଖକୁ ଚାଲନ୍ତୁ। ଆରେ 15-20 ଦିନ କଟି ଦେଇଥିଲେ 5 ବର୍ଷ ଯାକେ ଆପଣ 18 ଡିଗ୍ରୀ ଟେମ୍ପରେଚର ଭିତରେ, ମାନେ ଏସି ରୁମ୍ରେ ପୁରା କୁଲ କୁଲ ହଉଥିବେ। ଆଉ 5 ବର୍ଷ ଯାଏଁ ଆପଣଙ୍କୁ ଖୋଜି ଖୋଜି ଦରାଣ୍ଡି ଦରାଣ୍ଡିକି ଆପଣଙ୍କ ଗେଟ୍ ଚାରିପାଖ ଲୋକମାନେ 48 ଡିଗ୍ରୀ ଟେମ୍ପରେଚର ଭିତରେ ଖାଲି ଦରାଣ୍ଡି ଦରାଣ୍ଡି ହଉଥିବେ।
ସାରେ, 15 ଦିନ ଭର୍ସେସ 5 ବର୍ଷ, 5 ବର୍ଷ।
ଉଠନ୍ତୁ, ଉଠନ୍ତୁ ସାରେ, ଉଠନ୍ତୁ।
ଉଠନ୍ତୁ, ଥଣ୍ଡା ହୁଅନ୍ତୁ, କୁଲ ହୁଅନ୍ତୁ।
ଏ ତମମାନଙ୍କ କଥା ଶୁଣି ଟିକେ ସରବତ ପିଇଲା ଭଳି ଲାଗିଲା।
ଆଉ ଭଲ ପିଣ୍ଡାରେ ବସନ୍ତୁ, ବସି ପଡନ୍ତୁ, ବସି ପଡନ୍ତୁ।
ଇଏ ହେଲା ଯେ ଇଏ ଏଇଟା କାହା ଘର ପିଣ୍ଡା?
ଏଇ ଦେଖ, 5 ବର୍ଷ ତଳେ ଆସିକି ଏଇ ପିଣ୍ଡାରେ ବସିଥିଲେ, ଏବେ ଭୁଲିଗଲେ। ଏବେ ସନିଆ ନାୟକ ପିଣ୍ଡା।
5 ବର୍ଷ ତଳେ ମୁଁ ଆସିଥିଲି ଏଇ ପିଣ୍ଡାକୁ।
ଏଇ ଏଇଠି ଭୁଲିଗଲେ।
ହଁ, ଅନେକ ଦିନ ହେଲାଣି, 5 ବର୍ଷ।
ଓ
ଓହୋ, 5 ବର୍ଷ, 5 ବର୍ଷ କାହିଁ ଏମିତି ହଉଛନ୍ତି ସାର୍ କହିଲେ?
ସାରେ, ଇଏ ହେଉଛି ଆମ ଗୋଳିଆଘାଣ୍ଟା ପଞ୍ଚାୟତର ଇଚ୍ଛାପୁର ଗାଁ ଲୋକମାନେ। ଗଲା ଇଲେକ୍ସନରେ ଆପଣଙ୍କୁ ଫୁଲ ସପୋର୍ଟ ମିଳିଥିଲା, ଆଉ ଗାଁ ଲୋକମାନେ ବସିଥାନ୍ତି। କିଛି ଦୀପ ତ କୁହନ୍ତୁ କ'ଣ।
ସାର୍ ସାର୍ ସାର୍
100%।
ହଁ,
ସାର୍, ଟିକେ ଭାଇ ଭଉଣୀ ମାନେ, ମା ମାଉସୀ ମାନେ, ସାର୍ ଆସିଛନ୍ତି। ସାର୍ ଦିପଦ ଆପଣମାନଙ୍କୁ କହିବେ ଆମ ସାର୍। ସାର୍ କ'ଣ ସାର୍?
କୁହନ୍ତୁ, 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 କୁହନ୍ତୁ।
ବନ୍ଧୁଗଣ, ମୁଁ ଜାଣିଛି ଆପଣମାନେ ସବୁବେଳେ ମୋ ପଛରେ ରହନ୍ତି। ତେଣୁ ଏଇଟା ହେଉଛି ଗାଁ ନୁହଁ, ମୋ ଗାଁ। ଆପଣମାନେ ହେଉଛନ୍ତି ମୋର ଦାଦି, ଖୁଡ଼ି, ଭାଇ, ଭଉଣୀ, ମଉସା, ମାଉସୀ, ପିଇସା, ପିଇସି, ଉଗେର ସମସ୍ତେ।
ପିସା ପିସ
ତେଣୁ ମୋ ଗାଁର ଲୋକମାନଙ୍କୁ ମୁଁ ଠିଆ ଠିଆ ନମସ୍କାର କରୁଛି। ମୁଁ ଜାଣିଛି ଆପଣମାନେ ମୋତେ ସବୁବେଳେ ଭଲ ପାଆନ୍ତି। ମୁଁ ବି ଶୟନେ ସପନେ ସବୁବେଳେ ମୋ ଗାଁ ଲୋକଙ୍କ କଥା ମୁଁ ମନେ ପକାଏ। ବନ୍ଧୁଗଣ, ମୁଁ ଆଜି କୋହକୁ ସମ୍ଭାଳି ପାରୁନି ମୋ ଗାଁ ଲୋକଙ୍କୁ ଦେଖି। ଆଉ କ'ଣ କହିବି? ଆପଣମାନେ ମୋତେ, ମୋ ଚିହ୍ନକୁ ସବୁବେଳେ ପାଇଁ ମନେ ରଖିବେ, ଆଉ ଇଆଡ଼େ ସିଆଡ଼େ ନିଜ ମୂଲ୍ୟବାନ ଭୋଟକୁ ନ ଦେଇ ମୋ ଆଡ଼େ କୁଡ଼େଇ ଦେବେ ବୋଲି ମୋର ଆଶା। ଓ
ଦେବେ ଦେବେ ସମସ୍ତେ ତାଳି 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 ତାଳି, ସାର୍ଙ୍କ ଭାଷଣ ଦେଲେ ତାଳି। ହଁ ଜ୍ୟୋତି, ସାର୍ ତ ଠିକ କଥା କହିଲେ।
ଆଜ୍ଞା,
ଆଉ କ'ଣ, ଚାଲ ସାରେ ସାରେ, ଆର ଗାଁକୁ ଯିବା ନା ଆଉ।
ତାହେଲେ ଯିବା ସାରେ।
ଆର ଗାଁ ଯିବା।
ଏ ସାରେ, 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 ଭାଇନା ଏପଟୁ ଆସୁନାହାନ୍ତି।
ହଁ ହଁ
ଇଏ ଆମର ଗାଁର ଆତ ମଉସା, ତାଙ୍କର କ'ଣ ନଳ ଚିପି ହେଇଯାଇଛି। ମାନେ କଥା କ'ଣ କି, ତାଙ୍କ ଗାଁରେ ଯୋଉ ପାଇପ ନଳ ଅଛି ପୁରୁଣା ହେଇଯାଇଛି, କୋଉଠି ଫାଟି ଫୁଟା ଯାଇଛି ତ କୋଉଠି ଚିପି ଚିପା ହେଇଯାଇଛି। ତାଙ୍କର ଗାଁର ଲୋକମାନେ ସବୁ ଅଭିଯୋଗ କରିଛନ୍ତି, ଯେପର୍ଯ୍ୟନ୍ତ ପାଣି ସୁବିଧା ନ ହେଇଛି ସେପର୍ଯ୍ୟନ୍ତ ଭୋଟ ବର୍ଜନ କରିବେ। ଆଉ ପାଣି ସୁବିଧା ବିଷୟରେ କ'ଣ ଟିକେ ତାଙ୍କୁ କୁହନ୍ତୁ, କ'ଣ ଛିଡ଼ା ହେଇଛନ୍ତି?
ତାଙ୍କ ନଳ ଚାପି ହେଇଯାଇଛି ସାରେ।
ବନ୍ଧୁଗଣ, ଜଳ ହିଁ ଜୀବନ।
ହଁ,
ହଁ।
ତେଣୁ ଆପଣମାନଙ୍କ ଜଳ ମୋ ଜଳ, ଆପଣମାନଙ୍କ ନଳ ହେଉଛି ମୋ ନଳ। ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାନ୍ତୁ। ମୁଁ ଜିତିଲା ପରେ, ବିଧାୟକ ହେଲା ପରେ ଏ ଗାଁକୁ ମୁଁ ପାଣିରେ ଭସେଇ ଦେବି।
ଆରେ କ'ଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ନା ନାହିଁ? ପାଣି ମୁନ୍ଦାଏ ଲୋକ ପାଉନାହାନ୍ତି, ଆପଣ କହୁଛନ୍ତି ପାଣିରେ ଗାଁକୁ ଭସେଇକି ନିଶ୍ଚିହ୍ନ କରିଦେବେ। କ'ଣ କହୁଛନ୍ତି ଆପଣ? ମୁଣ୍ଡ କାମ କରୁଛି ନା ନାହିଁ ସାର୍?
ନା
ଆରେ କଥା ଟିକେ କୁହନ୍ତୁ ଭଲସେ।
ନା, ମୋ ମୁଣ୍ଡ କ'ଣ ହେଇଯାଉଛି।
ଓ କଣ ଏମିତି ହଉଛି? ହଁ, ବସନ୍ତୁ ବସନ୍ତୁ ସାର୍, ବସନ୍ତୁ
ଏଇଠି ବସନ୍ତୁ, ବସି କଥାବାର୍ତ୍ତା କରନ୍ତୁ।
ଇଏ 45 ଡିଗ୍ରୀ ଖରାରେ
ସାର୍, ବସନ୍ତୁ। ହଁ
ଓ ତାହେଲେ
ମତେ ଝାମା ମାନି ନେଇଯାଉଛି।
ହଁ,
କ'ଣ ସାର୍, ପାଣି ଫାଣି ଦରକାର ନା କ'ଣ?
ପାଣି, ପାଣି।
ହଁ, ମୁଁ କହିଦେଲେ, ଆପଣ କହିଦେଲେ। ଦେଖୁଛନ୍ତି ପାଣି ଅସୁବିଧା, ଆପଣ ଏଠି କିଏ ପାଣି ଦବ? ଚାଲନ୍ତୁ, ଆର ସାହିକି ଚାଲନ୍ତୁ। ଆମ ଗାଁ ଶୋଭିନୀ ଯୋଉ ଗ୍ରୁପ ଲିଡର, ତାକୁ ମୁଁ କହିଛି ପଖାଳ ଗଣ୍ଡେ କରିଛି, ଭଲସେ ପଖାଳ ପାଣି ଟିକେ ଖାଇବେ, ତୋରାଣୀ ବାସି ତୋରାଣୀ ଟିକେ ପିଇବେ, ପୁରା ତାଜା ହେଇକି ଆସିବେ। ଚାଲନ୍ତୁ।
ମୁଁ ସେ ଶୋଭନୀ ଘରେ ବାସି ପଖାଳ ଖାଇବି, ସେ ତୋରାଣୀ ପିଇବି, ମୋ ପେଟ ଇନଫେକ୍ସନ ହେଇଯିବନି?
ହଁ, ଆପଣ ଆସିବେ ବୋଲି ମୁଁ ସବୁ ଯୋଗାଡ଼ ଯନ୍ତ୍ର କରି ରଖିଛି, ଆପଣ ଏଠି ଛି ଛି କହୁଛନ୍ତି। ଖାସ ଆପଣ ଆସିବେ ବୋଲି ଆଉ ମୁଁ ବା ଶୋଭନୀକି କହିଛି ପୁରା ମିନେରାଲ ୱାଟର ପଖାଳ କରାହେଇଛି, କିଛି ଟେନସନ ନବା ନାହିଁ। ଆଉ ଯଦି କିଛି ଇନଫେକ୍ସନ ହେଲା, ମୁଁ ବଳେ ଆଣିକି ମେଡିସିନ ଦେବିନି?
ମେଡିସିନ ରଖିଛି। ଆଉ ଖାଲି ତ ସେଇ କଥା ଶୁଣୁଥାନ୍ତୁ। ଆରେ ସେଗୁଡ଼ା ସବୁ ଛାଡ଼ନ୍ତୁ, ପଖାଳ ଖାଇବାକୁ ପଡ଼ିବ। ଖାଲି 15ଟା ଦିନ ଆପଣ କରିଦିଅନ୍ତୁ, 5 ବର୍ଷ ଯାଏ ଖାଆନ୍ତି, ଦାମୀ ଗାଡ଼ିରେ ବସିକି, ଦାମୀ ହୋଟେଲ ଯାଇକି, ଦାମୀ ଖାଦ୍ୟ ଖାଇକି, ଦାମୀ ବିଦେଶୀ ପିଇକି ରାତିରେ ଶୋଇବା। 5 ବର୍ଷ ଯାଏ ଏ ଲୋକମାନେ ସେମିତି ବାସି ପଖାଳକୁ ଚୁଆ ପାଣି ପିଉଥାନ୍ତେ। ସାରେ, କଥା
ସାରେ, 15 ଦିନ ଭର୍ସେସ 5 ବର୍ଷ।
ଚାଲ ଚାଲ, ଶୋଭୁନି ପଖାଳ କଂସା ମତେ ଡାକିଲାଣି, ଚାଲ ଯିବା ଯିବା ଯିବା।
ସାରେ, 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 ଟିକେ ବ୍ରେକ୍ ହେଇପା, ଉଠୁନା। ବ୍ରଜ ଜେଜେ, ଜୁହାର ଜୁହାର ଜୁହାର।
ଜେଜ, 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 ନମସ୍କାର।
ନମସ୍କାର, ନମସ୍କାର ହୁଅନ୍ତୁ।
ଜେଜ।
ସାର୍, ଇଏ ହଉଛନ୍ତି ଆମ ଗାଁର ବ୍ରଜ ଜେଜେ।
ଆଜ୍ଞା।
ତାଙ୍କ ଯିବା ବେଳଟା ହେଲାଣି ତ, ତାଙ୍କ ଗାଁରେ କିନ୍ତୁ ମଶାଣି ଟିକେ ହେଲେ ନାହିଁ, ମଶାଣି ନାହିଁ। ଭୂତ ହେଇକି କୋଉ ଗାଁରେ ରହିବେ, ତାଙ୍କର ଭାରି ଟେନସନ। ଟିକେ ତାଙ୍କ ମାନେ ଯୋଉ ଅସୁବିଧାଟା ଅଛି ତା ବିଷୟରେ ଟିକେ ଦୀପ ତ କୁହନ୍ତୁ।
ସାର୍, ସାର୍ କୁହନ୍ତୁ ସାର୍, ବ୍ରଜ ଜେଜେ କୁହନ୍ତୁ।
ବନ୍ଧୁଗଣ, ଆପଣଙ୍କ ଗାଁ ମଶାଣି ମୋ ଗାଁ ମଶାଣି। ଆପଣଙ୍କ ମଶାଣି ଯାହା, ମୋ ମଶାଣି ମଧ୍ୟ ସେୟା। ମୁଁ ପ୍ରତିଶ୍ରୁତି ଦଉଛି, ଆପଣମାନେ ଏଇଥର ବିପୁଳ ଭୋଟ ଖଣ୍ଡକ ମତେ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୁଁ ଜିତିଲା ପରେ ଘର ଘର ମଶାଣି କରିଦେବି। ଆଉ ଦେଖିବେ, ମୁଁ ଏ ଗାଁର ଏ ସାହିର ବିକାଶ କରିବା ସହିତ ଏ ଗାଁକୁ ମଶାଣିରେ ପରିଣତ କରିଦେବି।
ଆରେ ଇଏ ଭଗବାନ!
କଣ କହୁଛନ୍ତି? ଆପଣଙ୍କ ପାଟିରେ ଚଣ୍ଟା ଦିଅନ୍ତୁ ସାର୍। ସାର୍, କିଏ ସିନା କହେ ମୁଁ ଇନ୍ଦିରା ଆବାସ କରେଇଦେବି କି ପାଇଖାନା କରେଇଦେବି, ଆପଣ କହୁଛନ୍ତି ଘରେ ଘରେ ମଶାଣି କରେଇଦେବେ। ଏ ଶବ୍ଦ ଉପରେ ଯଦି ଲୋକ ବୁଝିଯିବେ ନା, ଶବ୍ଦ ବୁଝିବା ପୂର୍ବରୁ ଆର ସାଇକି ସାର୍ ଚାଲ।
ଆରେ ଆର ସାହିକୁ ଚାଲନ୍ତୁ।
ସାର୍, କଥା ବୁଝନ୍ତୁ।
ମତେ ଝାମା ମାରି ନେଇ ଯାଉଛି। ଏ ଯୋଉ ହିଟ୍ ୱେଭରେ ମୋ ମାଇଣ୍ଡ କାମ କରୁନାହିଁ, ହିଟ୍ ହେଇଗଲିଣି ମୁଁ, କ'ଣ କହୁଛି ଜାଣିପାରୁନି।
ଏ ହୋ, ହଁ, ହଁ, ହଁ।
ଇଏ ମକର ଧ୍ୱଜ। ଗାଡ଼ି ଡକାଉ, ମୁଁ ଏସିରେ ପଶିଯାଏ, ଏସିରେ ପଶିଯାଏ ଆଉ।
ସାର୍, ଆପଣଙ୍କ ମାଥା ବୋଧେ କାମ କରୁନି। ଦେଖୁଛନ୍ତି ଗାଁକୁ ରାସ୍ତା ନାହିଁ, ଆପଣଙ୍କ ଦାମୀ ଗାଡ଼ିଟା ଏଇ ଗାଁକୁ କେମିତି ଆସିବ?
କଣ?
ଦେଖୁଛନ୍ତି ରାସ୍ତାରେ ଖାଲ ଢିପ, ପୁଣି ଗାଡ଼ିଟା କେମିତି ଆଣା ହବ?
ଲଜ୍ଜା, ଲଜ୍ଜା! ସ୍ୱାଧୀନତାର 75 ବର୍ଷ ପରେ ବି ଏଭଳି ଗାଁକୁ ରାସ୍ତାଟିଏ ନାହିଁ, ଆଠାରୁ ଲଜ୍ଜା ଆଉ କିଛି ନ ହେଇପାରେ। ତେଣୁ ମୁଁ ୟାର ଦୃଢ଼ ଭାବରେ ନିନ୍ଦା କରୁଛି। ଇଏ ଗାଁକୁ ଯିଏ ରାସ୍ତା ନ କରିଛି ତାକୁ ଜବାବ ଦେବାକୁ ପଡ଼ିବ। ବନ୍ଧୁଗଣ,
କାହିଁ କହୁଛନ୍ତି? ଆପଣ ପୁରା ଗତ 5 ବର୍ଷ ଯାକ ଏଇଠି ଅଛନ୍ତି। କଥାରେ ଲଗାମ ଲଗାନ୍ତୁ ସାର୍।
ସାରେ, ଗତ ଇଲେକ୍ସନ ଆଇଲେ, କହିଲେ କି ମୁଁ ଏ ଗାଁ ରାସ୍ତା ତିଆରି କରିଦେବି, ପୁରା ନଡ଼ିଆ ବାଡ଼ିକି ଶୁଭ ପକେଇ ଦେଇ ଗଲେ। କହିଲେ 2 ମାସ ଭିତରେ ରାସ୍ତା କାମ ସରିଯିବ, ଯଦି ନ ସରିଥିବ ମୁଁ ଏ ରାସ୍ତା ଉପରେ ଶୋଇବି, ଗାଡ଼ି ମଟର ସାଇକେଲ ସବୁ ମୋ ଉପରେ ଚଢିକି ଯିବ।
ମୁଁ କହିଥିଲି?
ଆପଣ କହିଥିଲେ। ଏଇନାକେ ପୁଣି ସେ କଥା କାହିଁ ଉଠଉଛନ୍ତି?
ଆପଣ କହିଥିଲେ ସାର୍।
ଏସି, ମତେ ଝାମା ମାରି ନେଇ ଯାଉଛି, ସନଷ୍ଟ୍ରୋକ ହେଇଯିବ।
ନାଇଁ ନାଇଁ ନାଇଁ, ଝାମା ମାରିବା ଦରକାର ନାହିଁ, ମୁଁ ଆପଣଙ୍କୁ ନେଇକି ପଳଉଛି। ଜ୍ୟୋତି, ମୁଁ ସାର୍ଙ୍କୁ ନେଇକି ଯାଉଛି।
ଆଜ୍ଞା।
ତାଙ୍କ ମୁଣ୍ଡ ଗରମ।
ଶୁଣ।
ସାର୍। ହଁ, ସାର୍,
ତାଙ୍କ ମୁଣ୍ଡ ଗରମ, ପିଣ୍ଡ ଗରମ, ତାଙ୍କୁ ନେଇକି ପଳଉଛି।
ତମେ ହଉଛ ଏ ଗାଁର ଝିଅ, ତମ କଥା ମୁଁ ବୁଝିଦେବି, ତମେ ଲୋକଙ୍କ କଥା ବୁଝ।
ହଁ।
ମୁଁ ଆସୁଛି।
ସାର୍, ସାର୍,
ଇଏ ବୋପାଲ, କି ଖରା!
ଜ୍ୟୋତି, ଜ୍ୟୋତି।
ଆଜ୍ଞା।
ମୁଁ କାଲି ପଠେଇ ପଠେଇବି ହେଲା।
ହଁ, ସାର୍, ସାର୍, ବୁଝିଲି। ଆଜ୍ଞା।
ଝାମା ମାରି ନେଇ ଯାଉଛି।
ପଡ଼ିଯିବ ସାର୍, ପଡ଼ିଯିବ।
ଆଜ୍ଞା, ଦେଖିଲେ ତ, ଧନ୍ୟ ଏ ନେତା, ଧନ୍ୟ ଏ ରାଜନୀତି, ଧନ୍ୟ କବିଙ୍କ ପ୍ରତିଶ୍ରୁତି। ଆଜ୍ଞା, ଇଏ ତ ପଳେଇଲେ, 5 ବର୍ଷ ଦେଖା ଦର୍ଶନ ମିଳିବନି, କିନ୍ତୁ ମୁଁ ଏ ଗାଁର ଝିଅ, ୟାଙ୍କ ସହିତ ବୁଲିଲେ ରାତି ପାଇଲେ ଲୋକ ମତେ ପଚରା ପଚରି କରିବେ, ଆଉ ଦରକାର ପଡ଼ିଲେ ମୋ ବେକରେ ଗାମୁଛା ପକେଇଦେବେ। କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି।